ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କୋରାପୁଟଠାରେ ଓର୍ମାସ ତରଫରୁ ଗାଁ ଆମ୍ବ ପସରାର ଶୁଭାରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଗାଁ ଆମ୍ବ ପସରାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ୍ବ ଚାଷ କରାଯାଇ ଉତ୍ପାଦିତ ଆମ୍ବ ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି। ଗାଁର ଆମ୍ବ ପସରା ଖୋଲିବା ପରେ ଆମ୍ବ କ୍ରୟ କରିବା ପାଇଁ ଲୋକଙ୍କର ଭିଡ଼ ବି ଜମୁଛି। ଏହି ଆମ୍ବ ପସରା ଲକଡାଉନ ସମୟରେ ସପ୍ତାହକୁ 5 ଦିନ ଖୋଲିବ। ଗତ କିଛି ଦିନ ହେଲା କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। କାଳବୈଶାଖୀ ପ୍ରଭାବରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହୋଇଛି। ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଲକ୍ଷ୍ମୀପୁର ବ୍ଲକର ସିଙ୍ଗାରାମ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ବର୍ଷା ଜଳ ଗାଁ ଭିତରେ ପ୍ରବେଶ କରିଛି। ପାହାଡ଼ିଆ ପାଣି ପ୍ରଭାବିତ ହୋଇ ସିଙ୍ଗାରାମ ଗାଁ ଭିତରକୁ ପଶିଛି। ତେବେ ଗାଁ ମଝି ଦାଣ୍ଡ ଦେଇ ଏହା ପ୍ରବାହିତ ହେବା ଫଳରେ କାହାର କିଛି କ୍ଷତି ହୋଇନାହିଁ। ବର୍ଷା ହେବା ଫଳରେ ଗରମ ଦାଉରୁ ଲୋକଙ୍କୁ ଆରାମ ମିଳିଛି। କୋରାପୁଟ ଜିଲ୍ଲା ଟାଉନ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉପଜିଲ୍ଲାପାଳ ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥରେ ଚେକିଂ କରାଯାଇଛି। ପୋଲିସ ଅମାନିଆମାନଙ୍କୁ ଅଟକାଇ ସେମାନଙ୍କଠାରୁ ଫାଇନ୍ ଆଦାୟ କରିଛି। ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତୋୟାପୁଟ ଅଞ୍ଚଳରୁ ହଳଦୀ ସଂଗ୍ରହ କରାଯାଇଛି। ଏହି ଅଞ୍ଚଳରେ ଅଧିକ ପରିମାଣର ହଳଦୀ ଚାଷ ହେଉଥିବାରୁ ଓର୍ମାସ ପକ୍ଷରୁ ହଳଦୀ ସଂଗ୍ରହ କରାଯାଇଛି। ହିତାଧିକାରୀମାନଙ୍କଠାରୁ କିଲୋ ପିଛା 90 ଟଙ୍କାରେ ହଳଦୀ ସଂଗ୍ରହ କରାଯାଇଛି। ଚାଷୀମାନଙ୍କଠାରୁ ପ୍ରାୟ 20 ଟନ୍ ହଳଦୀ କ୍ରୟ କରାଯାଇ ସଂଗୃହୀତ ହଳଦୀକୁ ଇଫ୍କୋକୁ ପଠାଯାଇଛି। ଏହାଦ୍ୱାରା ଚାଷୀମାନେ ଉଚିତ ମୂଲ୍ୟରେ ପାଇବା ସହିତ ବଜାରୀକରଣ ସୁବିଧା ମଧ୍ୟ ହୋଇଥିବା ଖୁସି ପ୍ରକାଶ କରିଛନ୍ତି ସେମାନେ। ଓରସମା ପକ୍ଷରୁ 20 ଟନ୍ ହଳଦୀ ପଠାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଅକ୍ସିଜେନ୍ ଏକ୍ସପ୍ରେସ୍ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଗଳଧାରୀ ଗ୍ରାମ ପଞ୍ଚାୟତ ରଥ ଉଦ୍ଘାଟନ ହୋଇଯାଇଛି। ଗଳଧାରୀ ଗ୍ରାମ ପଞ୍ଚାୟତର ଏରଡା ଗାଁରେ ସଚେତନତା ରଥ ପହଞ୍ଚିଥିଲା। ଲୋକମାନଙ୍କୁ କରୋନାକୁ ନେଇ ସଚେତନ କରିଥିଲେ। ମାଗଣାରେ ସଂଘ ପକ୍ଷରୁ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରେଇ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ଆକ୍ରମଣର ଅଭିଯୋଗ। ଏନେଇ ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଗାରେଇ ଗ୍ରାମର ରଘୁନାଥ ବିଶ୍ୱାଳଙ୍କ ସହିତ ତାଙ୍କ ପଡ଼ିଶା ପୁରୁଷୋତ୍ତମ ବିଶ୍ୱାଳଙ୍କ ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏହାକୁ ନେଇ ସେମାନେ ରଘୁନାଥଙ୍କୁ ଆକ୍ରମଣ କରିଥିଲେ। ତେବେ ରଘୁନାଥଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18ରୁ 44 ବର୍ଷ ବୟସ ଲୋକମାନଙ୍କୁ ଟିକାକରଣ ଆରମ୍ଭ ହୋଇଛି। ଟିକା ନେବା ପାଇଁ ମୁଖ୍ୟ ଚିକିତ୍ସାଳୟ ଓପିଡି ଆଗରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଟିକା ପ୍ରଦାନରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ପରିସରରେ 4ଟି ସ୍ଥାନରେ ଟିକା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି 18ରୁ 44 ବର୍ଷର ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। ଦୈନିକ 1200 ଲେଖାଏଁ 3600 ଟିକା ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଟିକା କେବଳ ସ୍ଲଟ୍ ବୁକିଂ କରିଥିବା ଲୋକମାନଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ 2 ଦିନ ପଡ଼ି ରହିଲା ମୃତଦେହ। କରୋନା ଭୟରେ କେହି ଶବ ସତ୍କାର ପାଇଁ ଆସିନଥିଲେ। ତେବେ ଜଣେ ଗଣମାଧ୍ୟମ ପ୍ରତିନିଧି ମ୍ୟୁନିସିପାଲିଟିର 3 ଜଣ ସୁଇପର ସହ ମିଶି ଶବ ସତ୍କାର କରିଥିଲେ। ଗଣମାଧ୍ୟମ ପ୍ରତିନିଧି ବାବା ଲଲାଟେନ୍ଦୁ କେଶରୀଙ୍କ ଏଭଳି ମହତ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ ପ୍ରଶଂସା କରିଥିଲେ। ସେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଗାଁ ଗହଳିର ଲୋକମାନଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି। ଗ୍ରାମାଞ୍ଚଳରେ ସଚେତନତା ଅଭାବରୁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ଆଶା, ଅଙ୍ଗନବାଡ଼ି କର୍ମୀ ଗାଁର ପ୍ରତ୍ୟେକ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ଜଗତସିଂହପୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉପସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ଓ ଆଶା ସୁପରଭାଇଜରଙ୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଭଦ୍ରକ ସହରାଞ୍ଚଳ ବନ୍ତଛକ, କଚେରୀ ବଜାର ଓ ବାଇପାସ୍ ଇତ୍ୟାଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। A Small Help for Smile Group ତରଫରୁ 100 ଅସହାୟ ଗରିବ ଲୋକ ଓ ବୁଲା ଗାଈଗୋରୁମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ଦ୍ଦେଶରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖେରଙ୍ଗ ପଞ୍ଚାୟତ ପଳାଶପୁରଠାରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରଟିକୁ ସରପଞ୍ଚ ପ୍ରତିନିଧି ତାପସ ତରାଇ, ରାଜ୍ୟ ପରିଷଦ ସଦସ୍ୟା ସ୍ୱର୍ଣ୍ଣଲତା ନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ଯୁବ ନେତା ଲାଲା ଲଳିତ ନାୟକ ଓ ପ୍ରଶାନ୍ତ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ଶିବିର। ଏଥିରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହିତ କରାଯାଇଥିଲା। ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଭଦ୍ରକରେ 18ରୁ 44 ବର୍ଷ ବୟସର ଲୋକମାନଙ୍କ ପାଇଁ ଟିକାକରଣ କାର୍ଯ୍ୟକ୍ରମ। ଭଦ୍ରକ ପୌରପାଳିକା ଅନ୍ତର୍ଗତ ମହିଳା ମହାବିଦ୍ୟାଳୟରେ ଟିକାକରଣ କେନ୍ଦ୍ର କରାଯାଇଛି, ମାତ୍ର ଖରାରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ଖରାରେ 2 ଜଣ ଚେତାଶୂନ୍ୟ ହୋଇ ମଧ୍ୟ ଯାଇଥିଲେ। ଟିକା ଗ୍ରହଣ କେନ୍ଦ୍ରରେ କୌଣସି ପୌରପାଳିକା କର୍ମଚାରୀ ମଧ୍ୟ ନଥିଲେ। ଭଦ୍ରକରେ 2022 ମସିହା ପଞ୍ଚାୟତ ନିର୍ବାଚନରେ ହରିଜନ ବର୍ଗଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଚୟନ ଦାବିରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ହରିଜନ ବର୍ଗଙ୍କୁ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ସାମିଲ କରାଯାଇ ନାହିଁ। ତେବେ ହରିଜନ ବର୍ଗଙ୍କୁ ସୁଯୋଗ ଦିଆଯିବ ବୋଲି ଆଶାବ୍ୟକ୍ତ କରିଛନ୍ତି ଅନ୍ନପାଳ ଗ୍ରାମବାସୀ। ଏଥିରେ ବ୍ୟତିକ୍ରମ ହେଲେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତରେ ଥିବା ମଲ୍ଲିକ ସାହିରୁ 44 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପୃକ୍ତ ଅଞ୍ଚଳରୁ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ପଞ୍ଚାୟତରେ ଥିବା ସମସ୍ତ ଦୋକାନ ବଜାର ଓ କାର୍ଯ୍ୟାଳୟ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସୋର ବ୍ଲକ କେଦାରପୁର ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରଳା କାଂସବାଂଶ ଉଚ୍ଚ ବିଦ୍ୟାଳୟ ସାଣ୍ଟପଡ଼ା ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୋର ବିଧାୟକ ଉଦ୍ଘାଟନ କରିଥିବା ବେଳେ ମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତ 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପାଗୁଲି ସିଂଙ୍କ ପରଲୋକ ହୋଇଯାଇଛି। ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିବାରୁ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରପଞ୍ଚ ଇଲା ବେହେରା ଏନେଇ ଶୋକବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଘଯତିନା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସଦସ୍ୟ ଓ ସଦସ୍ୟାମାନେ ଫୁଲାଡ଼ିଠାରେ ଥିବା ବାଘଯତୀନ ପାର୍କରେ ଓ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରିଛନ୍ତି। ସଂଗଠନର ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ଅନ୍ୟ ସଦସ୍ୟମାନେ ବର୍ଷକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର ଜିଲ୍ଲାର ବାଣିଜ୍ୟ ସଂଘର ସଭାପତି ହିମାଂଶୁ ଦାସଙ୍କ ଦେହାନ୍ତ ହୋଇଯାଇଛି। ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଆତ୍ମାର ସଦ୍ଗତି କାମନା ନିମନ୍ତେ ବାଲେଶ୍ୱର ଜିଲ୍ଲା ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇଥିଲା। ଖଇରା ବ୍ଲକ ଗଣ୍ଡିବେଡ଼ର ଏସ୍ଆର୍ ଗ୍ରୁପର ସମସ୍ତ ପ୍ଲାଷ୍ଟିକକୁ ବନ୍ଦ କରିବା ସହିତ କର୍ମଚାରୀମାନେ କମ୍ପାନୀ ପରିସରରେ ଥିବା ସାଇ ମନ୍ଦିର ଆତ୍ମାର ସଦ୍ଗତି କାମନା କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ଯୁବକମାନେ ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଅସହାୟଙ୍କ ପାଖରେ ପହଞ୍ଚି ରୋଷେଇ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଯୁବଗୋଷ୍ଠୀଙ୍କ ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଅପହରଣ ଓ ଲୁଟ୍ ମାମଲାରେ 3 ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ। ଫେରାର ଥିବା ଦଶମନ୍ତ ବାଗ, ଇନ୍ଦ୍ର ହରିଜନ, ବାଲବା ହରିଜନ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି ଏହି ମାମଲାରେ ଗତ ମାର୍ଚ୍ଚ 21 ତାରିଖରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜୟପୁର ତହସିଲ ତରଫରୁ ଚଢ଼ାଉ କରାଯାଇଛି। ତହସିଲ ଅଞ୍ଚଳରୁ ପ୍ରତ୍ୟେକ ଦିନ ବେଆଇନ ଭାବରେ ବାଲି ଚାଲାଣ ହେଉଛି। ଏନେଇ ଜୟପୁର ତହସିଲଦାରଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଛି। ଜୟପୁର ଇନ୍ଦିରା ପଣ୍ଡା ଛକଠାରେ ଅତିରିକ୍ତ ତହସିଲଦାର ସହ ଏଟିଏମ୍ ଚଢ଼ାଉ କରାଯାଇଥିଲା। ଟ୍ରାକ୍ଟର, ଟିପର, ଟ୍ରକ୍ ଭଳି 10ଟି ଗାଡ଼ି ଜବତ କରିଥିଲେ। 1,29,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଯାଜପୁର ଅଟୋ ଆସୋସିଏସନ ଆମ ପରିବାର ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆହାର କେନ୍ଦ୍ର ବନ୍ଦ ରହିବା ସହିତ କରୋନା ପାଇଁ ଦୋକାନ ବଜାର ବନ୍ଦ ହେତୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା କଟକଣା ପାଇଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାନା ହଇରାଣ ହରକତ ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ଆମ ପରିବାର ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି, ଯାହାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଲିଓରା ଫାଉଣ୍ଡେସନ ପକ୍ଷରୁ ସହରର ବିଭିନ୍ନ ବସ୍ତିରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ତେବେ ଲକଡାଉନ ଚାଲିଥିବା ପର୍ଯ୍ୟନ୍ତ ଏହିପରି ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଲିଓରା ଫାଉଣ୍ଡେସନର ସାମ୍ବାଦିକା ସଙ୍ଗୀତା ବାରିକ କହିଛନ୍ତି। ଭଦ୍ରକରେ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ପକ୍ଷରୁ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ସାବୁନ ଆଦି ବଣ୍ଟନ କରାଯାଇଛି। ଏଥିସହ ଲୋକମାନଙ୍କୁ କରୋନାକୁ ନେଇ ସଚେତନତା କରାଯାଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି।
କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ପୋଲିସ ଏକ ଗାତରୁ ଷଣ୍ଢକୁ ଉଦ୍ଧାର ହୋଇପାରିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଷଣ୍ଢକୁ ଉଦ୍ଧାର କରିଥିଲା ପୋଲିସ। କେନ୍ଦୁଝରରେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କୋଭିଡ ଟିକାକରଣ ପାଇଁ ଅଙ୍ଗନବାଡ଼ି କର୍ମୀ ଦେଉଥିବା ଟୋକନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟାଇବା ପାଇଁ ଦାବି କରିଛି ବିଜେପି। ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ସାନିଟାଇଜ୍ କଲା ଅଗ୍ନିଶମ ବିଭାଗ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୁରା ମେଡିକାଲ ୱାର୍ଡ ସମେତ ରାସ୍ତାଘାଟକୁ ସାନିଟାଇଜ୍ କରାଯାଇଛି। ବର୍ତ୍ତମାନ 150 ଗାଁ 150 ଖବରରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବୀରଗୋବିନ୍ଦପୁର ସ୍କୁଲରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଟିକାକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ନେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ 18ରୁ 44 ବର୍ଷ ବ୍ୟକ୍ତିବିଶେଷଙ୍କୁ କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ଏଥିପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4ଟି ସେସନ୍ ସାଇଟ୍ରେ ପୂର୍ବାହ୍ନ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକାକରଣ କରାଯିବ। ଜୁନ୍ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1200 ଲେଖାଏଁ 3 ଦିନରେ 3600 ବ୍ୟକ୍ତିଙ୍କୁ ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିସିଲ୍ଡ ଟିକା ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିବା ବୈଠକ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ା ଥାନା ଅନ୍ତର୍ଗତ ଗୋଇବନ୍ଧା ଡ୍ୟାମ୍ରେ ଅଘଟଣ। ଡ୍ୟାମ୍ରେ ବୁଡ଼ି ଯୁବକ ମୃତ। ମୃତକ ହେଲେ ପାତ୍ର ସାହିର ରୂପେଶ ପାତ୍ର। ବାଲିଗୁଡ଼ା ଟାଉନର 4 ଜଣ ସନ୍ଧ୍ୟା ସମୟରେ ନିକଟସ୍ଥ ଗୋଇବନ୍ଧା ଡ୍ୟାମ୍କୁ ଯାଇଥିଲେ। ଗାଧୋଉଥିବା ବେଳେ ରୂପେଶ ବୁଡ଼ି ଯାଇଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଘଟଣା ପରେ ବାଲିଗୁଡ଼ାରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସହରରୁ ଅମାନିଆଙ୍କଠାରୁ 17,900 ଟଙ୍କା ଜରିମାନା ଆଦାୟ କରାଯାଇଛି। ଲକଡାଉନ ସମୟରେ ବାଇକ୍ ଧରି ସହର ପରିକ୍ରମା କରୁଥିବା ବ୍ୟକ୍ତି ଏବଂ ବିନା ମାସ୍କରେ ବୁଲୁଥିବା ଅମାନିଆମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଗୋଟିଏ ଦିନରେ 17,900 ଟଙ୍କା ଆଦାୟ କରିଛନ୍ତି ବାଲିଗୁଡ଼ା ତହସିଲଦାର ଶଶାଙ୍କ ପାତ୍ର। ଏହି ସପ୍ତାହର ସବୁଠାରୁ ଅଧିକ ଜରିମାନା ଆଜିର ଦିନରେ ଆଦାୟ ହୋଇଥିବାର ଜଣାପଡ଼ିଛି। ବାଲିଗୁଡ଼ା ସହରରେ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ବଜାରରେ ଭିଡ଼ ଜମାଉଛନ୍ତି। ବାଲିଗୁଡ଼ା ଅଞ୍ଚଳରେ ଧୀରେ ଧୀରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଲ୍ୟାମ୍ପସକୁ ଚଳିତ ବର୍ଷ ଖରିଫ ଚାଷ ନିମନ୍ତେ ଧାନ ବିହନ ଆସିଛି। ଦୁଇଟି କିସମର ଧାନ ବିହନ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ଚାଷୀ ଲ୍ୟାମ୍ପସରୁ ପାଇପାରିବେ। ପାଖାପାଖି ବାଲିଗୁଡ଼ା ଅଞ୍ଚଳରେ 10,000 ଚାଷୀ ଏହାର ସୁବିଧା ନେଇପାରିବେ। ବାଲିଗୁଡ଼ା ବ୍ଲକ ଓ ସହରରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲିଗୁଡ଼ା ଅଞ୍ଚଳରେ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସନ୍ଧ୍ୟା 6ରୁ 11 ମଧ୍ୟରେ 3000 ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିଛନ୍ତି ବାଲିଗୁଡ଼ା ପୋଲିସ ପ୍ରଶାସନ।
ବାଲେଶ୍ୱର ଜିଲ୍ଲା ଖଇରା ଗାୟତ୍ରୀ ଶକ୍ତିପୀଠଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏକଲ ଅଭିଯାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଥିଲା। ଗାୟତ୍ରୀ ମନ୍ତ୍ର, ହୋମଯଜ୍ଞ, ପ୍ରବଚନ, କଥାମୃତ, ପରିବେଶ ସୁରକ୍ଷା ବିଷୟରେ ବିସ୍ତୃତ ଆଲୋଚନା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଇରା ସଞ୍ଚ ସମିତି ସଭାପତି ସତ୍ୟବ୍ରତ ନାରାୟଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଇରା ସଞ୍ଚ ପ୍ରମୁଖ କାର୍ଯ୍ୟ ସମ୍ପନ୍ନ କରିଥିଲେ। ପାରାଦୀପ ଉପକଣ୍ଠ ବିଜୟଚାନ୍ଦପୁର ଗ୍ରାମକୁ ସାନିଟାଇଜ୍ କରାଯାଇଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବିବେକାନନ୍ଦ ୟୁଥ୍ କ୍ଲବ ପକ୍ଷରୁ ଗାଁକୁ ସାନିଟାଇଜ୍ କରାଯାଇଛି। ୟୁଥ୍ କ୍ଲବର ସଭାପତି ଜଗନ୍ନାଥ ହଲଦାରଙ୍କ ତତ୍ତ୍ୱାବଧାନରେ କ୍ଲବର ସମସ୍ତ ସଦସ୍ୟମାନେ ଘର ଘର ବୁଲି ଗାଁକୁ ସାନିଟାଇଜ୍ କରିବା ସହିତ ସମସ୍ତଙ୍କୁ ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ବିବେକାନନ୍ଦ ବ୍ଲକ ପକ୍ଷରୁ ମାନସିକ ବିକାରଗ୍ରସ୍ତ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧାଖାଦ୍ୟ ଓ ମାସ୍କ ବଣ୍ଟନ କରୁଛନ୍ତି। କ୍ଲବ ପକ୍ଷରୁ ବିଭିନ୍ନ ସମୟରେ ଗ୍ରାମରେ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ବିବେକାନନ୍ଦ ୟୁଥ୍ କ୍ଲବର କାର୍ଯ୍ୟକ୍ରମକୁ ବିଜୟ ଚାନ୍ଦପୁର ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ପାରାଦୀପରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପବାସୀଙ୍କୁ ମାଗଣା କରୋନା ଟେଷ୍ଟିଂ ଓ ମାଗଣାରେ ଅମ୍ଳଜାନ ଯୋଗାଇ ଦିଆଯିବ। ଏନେଇ ପ୍ରତ୍ୟେକ ଗାଁ ଓ ପୌରାଞ୍ଚଳରେ ଘରକୁ ଘର ବୁଲି କୋଭିଡ ଟେଷ୍ଟ କରାଯିବ। ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ଅଭିଯାନରେ ଉପକୃତ ହେବେ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। ତିନୋଟି ଟୋଲ୍ ଫ୍ରି ନମ୍ବର ଯୋଗାଯୋଗ କଲେ ତୁରନ୍ତ ମାଗଣାରେ ଅମ୍ଳଜାନ ଯୋଗାଇ ଦିଆଯିବ। ଏନେଇ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ବିଜେପି ନେତା କହିଛନ୍ତି। ଦୟନୀୟ ଅବସ୍ଥାରେ ବିତୁଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାଳିସିଆଳ ଗାଁର ଦେବେନ୍ଦ୍ର ଜେନାଙ୍କର 10 ମାସର ପୁଅର ଆୟୁଷ ଜେନାଙ୍କ ଜୀବନ। ପୁଅର ହାର୍ଟ ଅପରେସନ ପାଇଁ ଡାକ୍ତର କହିଛନ୍ତି, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଦେବେନ୍ଦ୍ର ତାଙ୍କ 10 ମାସର ପୁଅର ଅପରେସନ କରିପାରୁନାହାନ୍ତି। ସରକାରୀ ସ୍ତରରୁ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ଦେବେନ୍ଦ୍ର। ଚିକିତ୍ସାଧୀନ ଅବସ୍ଥାରେ କଏଦୀ ମୃତ। କୋଭିଡ କେୟାର ସେଣ୍ଟରରେ ବିଚାରାଧୀନ କଏଦୀର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର କୋଭିଡ କେୟାର ସେଣ୍ଟରରେ ଘଟିଛି ଘଟଣା। ଗତ ମେ ମାସ 21 ତାରିଖ ଦିନ ପଦ୍ମପୁର ଉପକାରାଗାର ଅନ୍ତେବାସୀମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। କଏଦୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଶନିବାର ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବରଗଡ଼ରେ ଜନକଲ୍ୟାଣ କୁଲତା ସମାଜ ଅତାବିରା ଓ ଜନକଲ୍ୟାଣ ସେବା ଟ୍ରଷ୍ଟ ଓ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଅତାବିରା ଓ ଲାଦେରପାଲି ବଜାର ତଥା ଅତାବିରା ସହରରେ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏହା ସହିତ ସହରରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। 500 ମାସ୍କ ଓ 200 ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଡକ୍ଟର ଅଜିତ ବାରି ପ୍ରମୁଖ ଯୋଗ ଦେଇଥିଲେ। ଜନକଲ୍ୟାଣ ସେବା ଟ୍ରଷ୍ଟର ସହଯୋଗୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ସଚେତନତା ବାର୍ତ୍ତା ଦେଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲଠାରେ ବିଜୁ ଜନତା ଦଳ ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବିଜୟ ରଞ୍ଜନ ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୋ ପରିବାରର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ସମୁଦାୟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ବରଗଡ଼ ଜିଲ୍ଲା ଆମ୍ବଭୋନା ବ୍ଲକ ରୁଚିଦା ଗ୍ରାମରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମାସ୍କ ବଣ୍ଟନ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଛି। ବିଜୁ ଛାତ୍ର ଜନତା ଦଳ ବରଗଡ଼ର ଜିଲ୍ଲା ସାଧାରଣ ସମ୍ପାଦକ ଯୁଗଳ କୁମାର ରଥଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଅମ୍ବାଭୋନା ବ୍ଲକ ଉପସଭାପତି ଅବିନାଶ ଭୋଇଙ୍କ ସହ ବିଜେଡି ଅମ୍ବାଭୋନାର ସକ୍ରିୟ ଛାତ୍ର ନେତାମାନେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରାଇଥିଲେ। ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଉଥିବା ଚାଉଳ ଅତି ନିମ୍ନମାନର ଅଭିଯୋଗ ସ୍ଥାନୀୟ ଗାନ୍ଧୀ ଛକ ବିରୋଧରେ ପ୍ରଦର୍ଶନ କରିଥିଲେ। ଏଥିରେ ବରଗଡ଼ ଜିଲ୍ଲା ରାଜୀବ ଗାନ୍ଧୀ ଛାତ୍ର ଫୋରମ ସଭାପତି ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରେ ଧାନ କିଣାବିକାରେ ଅବ୍ୟବସ୍ଥାର ଅଭିଯୋଗ। ଏନେଇ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ରୁସୁଡ଼ା ପ୍ରାଥମିକ ସମବାୟ ସମିତି ଅନ୍ତର୍ଗତ ପପଙ୍ଗା ମାର୍କେଟ ୟାର୍ଡର ଚାଷୀମାନେ ଦାବିପତ୍ର ଦେଇଛନ୍ତି। ପପଙ୍ଗା ମାର୍କେଟ ସହ ବିଭିନ୍ନ ଚାଷୀଙ୍କ ଧାନ ମାର୍କେଟ ୟାର୍ଡରେ ପଡ଼ି ରହିଛି, ମାତ୍ର ଟାର୍ଗେଟ ନଥିବାରୁ ଟୋକନ ଲ୍ୟାପ୍ସ ହୋଇଯାଉଛି। ଯେଉଁ ଚାଷୀଙ୍କ ଧାନ ବର୍ତ୍ତମାନ ଅମଳ ହୋଇସାରିଛି, ସେମାନଙ୍କ ଟୋକନ ଆସିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ଚାଷୀ ଦାବିପତ୍ର ପ୍ରଦାନ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପକ୍ଷରୁ ଚଢ଼ାଉ କରାଯାଇ ସ୍ଥାନୀୟ ତଳସାହିର ଜନୈକ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରାଯାଇଛି। ବୋଲଗଡ଼ ତଳସାହିର ରବୀନ୍ଦ୍ର ଜେନାଙ୍କ ଘରେ ଦୀର୍ଘ ଦିନ ଧରି ଚୋରାରେ ବିଦେଶୀ ମଦ ବିକ୍ରି କରାଯାଉଥିଲା। ଖବର ପାଇ ପୋଲିସ ସମ୍ପୃକ୍ତ ବେପାରୀଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରିବା ସହିତ ରବୀନ୍ଦ୍ର ଜେନାଙ୍କୁ ଗିରଫ କରିଛି ପୋଲିସ। ଟ୍ରକ୍ ଧକ୍କାରେ ଯୁବକ ମୃତ। ମୃତ ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ମୁକ୍ତାପଶି ଗାଁର ଗୌରାଙ୍ଗ ନାୟକ। ଗୌରାଙ୍ଗ ସକାଳୁ କୌଣସି କାମରେ ଘରକୁ ବାହାରକୁ ଯାଇଥିବା ବେଳେ ବଡ଼ଝରା କେନାଲ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ସିଡିଏମ୍ଓଙ୍କୁ ଭେଟିଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବା ସହ ସମସ୍ତ ପଞ୍ଚାୟତ ସ୍ତରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ଟିକାକରଣରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁବାଡିଆ ରେଳଲାଇନ୍ କଡ଼ରେ ଥିବା ଆମ୍ବ ଗଛରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟ ଘାଟି ରାସ୍ତାର ଏକ ମୁଢ଼ି ବୋଝେଇ ଟ୍ରକକୁ ଗଞ୍ଜେଇ ଜବତ କଲା ପୋଲିସ। ଜୟପୁର ସଦର ପୋଲିସ ଖବର ପାଇ ଟ୍ରକଟିକୁ ଯାଞ୍ଚ କରିଥିଲା। ତେବେ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ମଦରଙ୍ଗା ଯୋଡ଼ି ଗାଁରେ ନିଜସ୍ୱ ଉଦ୍ୟମରେ ରାସ୍ତା ତିଆରି କଲେ ଗ୍ରାମବାସୀ। ଏହି ଗାଁକୁ ରାସ୍ତାଟିଏ ପାଇଁ ଗ୍ରାମବାସୀ ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କରି ନିରାଶ ହୋଇଥିଲେ। ଗାଁର ପିଲାଠାରୁ ବୃଦ୍ଧ ନିଜେ ଶ୍ରମଦାନ କରି ନିଜ ଗ୍ରାମର ରାସ୍ତା ନିଜେ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବାଂଶପାଣି ରେଳ ଷ୍ଟେସନ ନିକଟରୁ ଜଣେ ନାବାଳକ ଉଦ୍ଧାର। ନାବାଳକର ପରିଚୟ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ ବାଳଙ୍ଗ ଗାଁରେ ବିଜୁଳି ମାରି ଜଳିଗଲା ତିନି ବଖରା ଘର। ସକାଳେ ବିଜୁଳି ଘଡ଼ଘଡ଼ି ମାରୁଥିବା ବେଳେ ବାଳଙ୍ଗ ଗାଁର ଭଗବାନ ପ୍ରଧାନଙ୍କ ତିନି ବଖରା ଘର ଜଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ବେଳକୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଦେଇଥିଲେ। ଅଗ୍ନିକାଣ୍ଡରେ ଘରେ ଥିବା ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ବାରବାଙ୍କ ଜଙ୍ଗଲରେ ରାସ୍ତାରେ ଏକ ଭାଲୁର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଏକ ଅଜଣା ଗାଡ଼ି ଧକ୍କାରେ ଭାଲୁଟିର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।